ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଜଗନ୍ନାଥ ମନ୍ଦିରରୁ ଚୋରି। ଯାଜପୁର ବଡ଼ଚଣା ସଞ୍ଜୟ ନଗର ନିକଟସ୍ଥ ଧନଘରଖୋଲ ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ମନ୍ଦିରର ମୁଖ୍ୟ ଗେଟ୍ କାଟି ଠାକୁରଙ୍କ ମୁକୁଟ, ଚିତା, ଗହଣା, ପିତ୍ତଳ ବାସନ, ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଥିବା ବେଳେ ମନ୍ଦିର ପରିସରରେ ଥିବା ଜୀବନ୍ତ ରାଜହଂସକୁ ଚୋରି କରି ନେଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 260 ଗ୍ରାମ ବ୍ରାଉନସୁଗାର ଜବତ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଜଳେଶ୍ୱର ଏସ୍ଡିପିଓ ଆଇଆଇସିଙ୍କ ନେତୃତ୍ୱରେ ରାଜପୁର ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 260 ଗ୍ରାମର ବ୍ରାଉନସୁଗାର, 31,500 ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ କରିବାରେ ସଫଳ ହୋଇଛି ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ 2 ଜଣ ହେଲେ ଶେଖ ଇଞ୍ଜାବୁଲ ଏବଂ ଶେଖ ଇସ୍ମାଇଲ ବୋଲି ବିଶ୍ୱ ସୂତ୍ରରୁ ଜଣାପଡ଼ିଛି। ବରଗଡ଼ ଗାନ୍ଧୀ ଭବନଠାରେ ମାରୱାଡ଼ି ଯୁବ ମଞ୍ଚ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ମଞ୍ଚର ଅଧ୍ୟକ୍ଷ ସନ୍ଦୀପ ଗୁପ୍ତା ଓ ସମ୍ପାଦକ ଆଶିଷ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକମାଳ ବ୍ଲକ ନୃସିଂହନାଥ ପୀଠରେ ବିଜେପି ପକ୍ଷରୁ ରବିବାର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମୋଦି ସରକାରଙ୍କ ବହୁମୁଖୀ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ଓଡ଼ିଶାରେ ବିଜେପି ସରକାର ଆସିଲେ ପଦ୍ମପୁର ଜିଲ୍ଲା କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ। ଦ୍ୱୀପାଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ମହାନଦୀ ଚିତ୍ରତଳା ଦ୍ୱୀପାଞ୍ଚଳର କଳମିଶ୍ରୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। Dhruba Charitable Trust, Trisha Hospital ଓ ତ୍ରିଷା ନର୍ସିଂ ସେଣ୍ଟର ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଦ୍ୱୀପାଞ୍ଚଳର କଳମିଶ୍ରୀ, ଜନାର୍ଦ୍ଦନପୁର ସମେତ ଆଖପାଖ ଗ୍ରାମଗୁଡ଼ିକରୁ ଜନସାଧାରଣ ପହଞ୍ଚି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ମେଡିସିନ, ଶିଶୁ ରୋଗ, ସର୍ଜରୀ, ଚକ୍ଷୁ ସମେତ ବିଭିନ୍ନ ରୋଗର ବିଶେଷଜ୍ଞ ଡାକ୍ତରମାନେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ଅଢ଼ାଳପଙ୍କ ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1983 ବ୍ୟାଚ୍ର ପିଲାମାନଙ୍କ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଶ୍ୟାମସୁନ୍ଦର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ନିରଞ୍ଜନ ମଲ୍ଲିକ ଓ ବିଜୟ କୁମାର ଜେନା ସଂଯୋଜନା କରିଥିଲେ। ପୂର୍ବତନ ଶିକ୍ଷକ ବିକ୍ରମାଦିତ୍ୟ ନାୟକ, ବାବାଜୀ ଚରଣ ବିଶ୍ୱାଳ, ଭାସ୍କର ଚନ୍ଦ୍ର ଜେନା, ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ଅତିଥି ଥିଲେ। ଗୁରୁ ଶିଷ୍ୟର ପରମ୍ପରା ମହାନ ବାଲ୍ୟକାଳରୁ ଏହି ମହାନ ପରମ୍ପରାକୁ ଅଢ଼ାଳପଙ୍କର ପୁରାତନ ଛାତ୍ରଛାତ୍ରୀ ପାଳନ କରି ଆଗାମୀ ପିଢ଼ିକୁ ନୂତନ ଦିଗଦର୍ଶନ ଦେଇଛନ୍ତି ବୋଲି କହିଥିଲେ। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଟ୍ରଷ୍ଟର ସଦସ୍ୟମାନେ କେନ୍ଦ୍ରାପଡ଼ା ସହର ପଟ୍ଟାମୁଣ୍ଡେଇ ଅଞ୍ଚଳ ବୁଲି 10ରୁ ଉର୍ଦ୍ଧ୍ୱ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କର ବିଭିନ୍ନ ପ୍ରକାର ସେବା କରିଛନ୍ତି। ସେମାନଙ୍କ କେଶ ନଖ କାଟିବା ସହିତ ସେମାନଙ୍କୁ ଗାଧୋଇ ଦେଇ ନୂଆ ପୋଷାକ ମଧ୍ୟ ପିନ୍ଧାଇଛନ୍ତି। ସେମାନଙ୍କ ପାଇଁ ମନ ମୁତାବକ ଖାଦ୍ୟ ଦିଆଯାଇଛି। ଟ୍ରଷ୍ଟର ଏପରି କାର୍ଯ୍ୟକୁ ଦେଖି ଜନସାଧାରଣମାନେ ଟ୍ରଷ୍ଟର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି। ହେଲେ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।